କିନ୍ତୁ କଟକ ମାନେ ଯୋଉ ଟାଙ୍ଗିରେ ଥିଲି, ସେଠି ପ୍ରବଳ ବର୍ଷା ହଉଥିଲା, ପ୍ରବଳ ବର୍ଷା ହଉଥିଲା। ପ୍ଲସ୍ ମୋ ମୋବାଇଲରେ ଚାର୍ଜ ବି ନଥିଲା। ଦେଖିବା କଣ କାହାର ରିଆକ୍ସନ ରହୁଛି। ମୁଁ ଯାଏ ଖାଉଛି, ତା ସାଙ୍ଗରେ ବିଲେଇ ଖାଉଛି, ଏଇ ହସୁଛି ଖାଲି। କଲରା ଆଳୁ ଝୋଳ ନା କଲରା ଆଳୁ, ଏଟା କଣ ଲୋ ମା? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଆପଣ ବାରିକ ପୁଅ, ବାରିକ ପୁଅ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆସି ଘର ପହଞ୍ଚି ସାରିଲିଣି। ଆଉ ଦେଖିଥିବେ ମୋ ଦ୍ୱିତୀୟ ବ୍ଲଗରେ ମୁଁ ଘରେ, ମୁଁ କଟକରେ ଥିଲି। କଟକରୁ କହୁଥିଲି ମୁଁ ଘରକୁ ଆସିବି, ମାନେ କଟକକୁ ଯିବି, କଟକରୁ ପୁଣି ଘରକୁ ଆସିବି। ମୁଁ କଟକରୁ ପଳେଇ ଆସିଲିଣି ଘରକୁ। କଟକରୁ ଭାବୁଥିଲି କଟକରୁ ଭିଡିଓ କରିକି ଆସିଥାନ୍ତି ଘର ପର୍ଯ୍ୟନ୍ତ, ଆମ ସୋର ପର୍ଯ୍ୟନ୍ତ, ସୋର ଷ୍ଟେସନ ବି ଦେଖିଥାନ୍ତି, ସବୁ ଦେଖିଥାନ୍ତି। କିନ୍ତୁ କଟକ ମାନେ ଯୋଉ ଟାଙ୍ଗିରେ ଥିଲି, ସେଠି ପ୍ରବଳ ବର୍ଷା ହଉଥିଲା, ପ୍ରବଳ ବର୍ଷା ହଉଥିଲା। ପ୍ଲସ୍ ମୋ ମୋବାଇଲରେ ଚାର୍ଜ ବି ନଥିଲା। ପ୍ରବଳ ବର୍ଷା ହେଲା, ଲାଇନ ବି ସେଠି ନଥିଲା, କନେକ୍ସନ ବି ହଉନଥିଲା। ଘର ଭିଡିଓ କଲି। ତେଣୁ ଘର କେହି ଏବେ ମତେ ଦେଖିନାହାନ୍ତି ମୁଁ ଘରକୁ ଆସିଛି ବୋଲି। ଭାଇ ମତେ ଯାଇଥିଲା ଯାହା ଆଣିବା ପାଇଁ, ଆମ ବାବୁ ଭାଇ ମତେ ସାଙ୍ଗମାନେ ଆଣିବା ପାଇଁ ଯାଇଥିଲା। ଆଉ ମୁଁ କରିପାରିନଥିଲି, ଭାବୁଥିଲି କରିବି ବୋଲି, କରିପାରିଲେ ନାହିଁ। ତେଣୁ ମୁଁ ଆସିକି ଫାଇନାଲି ଘର ପହଞ୍ଚିଯାଇଛି। 2 ମାସ ପରେ ଆସିଛି ତ ଦେଖିବା କାହାର କଣ କଣ ରିଆକ୍ସନ ରହୁଛି। କେହି ବି ମତେ ଏତେବେଳେ ଦେଖିନାହାନ୍ତି। ମୁଁ ଆସି ବାହାରେ ଠିଆ ହେଇଛି, ଖାଲି ଭାଇ ମତେ ଦେଖିଥିଲା। ଭାଇ ଆସି ମତେ କହୁଛି, କଣ ବେ ଏତେ ପତଳା ହେଇଗଲୁଣି, କଣ ଖାଉନୁ କି କିଛି କରୁନୁ କି କିଛି କହୁନୁ କି, ମାନେ ଏକା କହୁଥିଲା। 2 ମାସ ପରେ ଆସିଛି ନା, ଆଉ 2 ମାସ ମୁଁ କେହି ବେଳେ ଏତେ ଦିନ ଘର ଛାଡିକି ରହିନଥିଲି। ଫାର୍ଷ୍ଟ ଟାଇମ 2 ମାସ କେଇଠି ମୁଁ ବାହାରେ ରହୁଛି। ଫାର୍ଷ୍ଟ ଟାଇମ ପାଇଁ ବାହାରେ 2 ମାସ ଛାଡିକି ଘର ରହୁଛି।
अच्छा, ठीक है, समझ गया।
ଆଉ ଦେଖିବା କଣ କାହାର ରିଆକ୍ସନ ରହୁଛି। ମୁଁ ଯାଏ। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା ଆରପଟିକି। ଆମର ଦିଟା ଘର ନା, ଏପଟେ ପକ୍କା ଘର ଅଛି, ସେପଟେ ମାଟି ଘର ଅଛି, ପୁରୁଣା ଘର। ଆଉ ଆରପଟେ ଯିବା। ଏଇ ପୁଡା ମୁଇଁ ବସିକି ମତେ ଅନେଇକି ଭିଡିଓ କରୁଛି, ପଳେଇ ଯାଉଛି। ଦେଖନ୍ତୁ, ଏଇ ପଳେଇ ଯାଉଛି। ଆମେ ଯିବା ଆରପଟିକି, ଦେଖିବା କିଏ କଣ କରୁଛି। ହଉ, ମତେ ଦେଖି ଡରିଯିବେ, କହିବେ କଣ ନୂଆ ୟୁଟ୍ୟୁବର ହେଇକି ଆଇଲା। ଏଇ ଲୁଚିକି ରହିଛି। ଏଇ ଅନ୍ଧାର ଦେଖାଯାଉଛି ଭାଇ। ମା ଟିକିଲି ପ୍ୟାଣ୍ଟ ପିନ୍ଧି କଣ ହେଲା? ଏଇ କଣ ଅନ୍ଧାରେ ଦେଖାଯାଉଛି ପୁରା ପୁରା। ରାତି 10ଟା ହେଲାଣି ନା, ସବୁ ଅନ୍ଧାର। ଏଠି ଏଇ ଭାଇ ଯାଇଲା ମତେ ଆଣିବା ପାଇଁ। ଏଠି ଭାବୁଥିଲି କରିମି ବୋଲି ତାର ଭିଡିଓ। ଏଠି ଯାଇଲା ମତେ ଆଣିବା ପାଇଁ, ଏଠି କରିପାରିଲି। ଖାଉଛି, ତା ସାଙ୍ଗରେ ବିଲେଇ ଖାଉଛି, ବିଲେଇ ଖାଉଛି। ଦି ସାଙ୍ଗ ସିଏ। ମତେ ଦେଖି ସବୁ ଆଶ୍ଚର୍ଯ୍ୟ, ମୁଁ ପୁରା ପତଳା ହେଇଗଲିଣି। ମୋ ମା ଗଦିମା ଭଳିଆ ମୁଁ ପୁରା ପତଳା ହେଇଗଲିଣି। କେହି ନାହାନ୍ତି। ହଁ, ମଞ୍ଜୁ କି, ଏଇ ମଞ୍ଜୁ କି, ଏ ମଞ୍ଜୁ କି ବା ର, ଏ ବା ଶୋଇଛି। ହଁ ଲୋ ଭାଇ, କିଣା ଆଇନି। ଏଇ ଜଣେ କରିଛି, କଲ କରିଛି। ବା ପଚାରୁଛି କିଏ ସେନ୍ତର, କେହି ନାହାନ୍ତି। ଏଇ କଣ ପଚାରୁଛି ମୋ ଝିଅ କାକି। କାଜଲ, ହାଏ କରିଦେ, ଲାଇଟ୍ ଟିକେ ହାଏ କରିଦେ। ସାଙ୍ଗମାନେ, ରାତି 10ଟା ହେଲାଣି ନା, ଯେ ମାନେ ଲାଇଟ୍ କିଛି ଦେଖାଉନି, ପୁରା ସବୁଆଡେ ଅନ୍ଧାର। ଆଉ ଏଇ ହସୁଛି ଖାଲି। ହଉ, ଶୋଇପଡ, ଶୋଇ। ସାଙ୍ଗମାନେ, ଏବେ ଯିବା ଆମ ମୁନୁ କାକିଙ୍କ ପାଖକୁ, ଆମ ଦି ଝିଅଙ୍କ ପାଖକୁ। ସେ କଣ କରୁଛନ୍ତି ଦେଖିବା। ମୁନୁ କାକି, क्या कर रहे हो? ଏଇ ମୁନୁ କାକି ବଇଛନ୍ତି। ଆମ ଝିଅ କାଡ ଗଲେ? ଏଇ ଝିଅ ହେରିକା ସୁର ଯାଇଛନ୍ତି, ଆଉ ନାହାନ୍ତି ସେମାନେ କେହି। ଆଉ ସେମାନେ ଆସନ୍ତୁ। ସାଙ୍ଗମାନେ, ପ୍ରବଳ ଭୋକ ଲାଗିଲାଣି, ଏବେ ଖାଇବା। ମୁଁ ଫ୍ରେଶ ହେଇକି ଖାଇବା। ଫ୍ରେଶ ହେଇସାରେ ତାପରେ କଥା ହେବା, ଖାଇଲା ବେଳେ ଟିକେ କଥା ହେବା ତାପରେ। ସାଙ୍ଗମାନେ, ମୁଁ ପୁରା ଫ୍ରେଶ ହେଇସାରିଛି, ଦେଖିପାରୁଥିବେ, ପୁରା ଫ୍ରେଶ ହେଇସାରିଲିଣି। ଆଉ ଏବେ ଖାଇବା, ମା ଡାକିଲାଣି, ଖାଇବା। ଫ୍ରେଶ ହେଇସାରିଲିଣି, ବହୁତ ବିରକ୍ତ ବି ଲାଗିଲାଣି। ଦେଖିବା କଣ ମୋ ମା ରାନ୍ଧିଛି, ଖାଇବା। ଗଦିମା, ସଖୀରାନୀ ସବୁ ଆମେ ମିଶିକି ଖାଇବା। ଆଉ କଣ ରାନ୍ଧିଛି। ଏଇ ସବୁ ବସିଲେଣି ଖାଇବା ପାଇଁ, ମୁଁ ଆଇନି। ଭିଡିଓ ମଝିରେ ମୋ ମା ମତେ କଣ କହୁଛି, ଏଟା କନା ସେଟା କନା। ଆଜି କଣ ରୋଷେଇ ହେଇଛି?
କଲରା ଆଳୁ ଝୋଳ ନା କଲରା ଆଳୁ ଏଟା କଣ ଲୋ ମା?
ଚଚଡ଼ି।
ଚଚଡ଼ି, ପିଆଜ ଭଜା, ଫୁଲକୋବି ଆଳୁ ରସା, ପଖାଳ।
କାଙ୍କଡ଼ ଆଳୁ ଭଜା।
ଏଠି ମା ରାନ୍ଧିଛି, ଗଦିମା ରାନ୍ଧିଛି ମାଛ। ଏଇ ଆମ ବିଲେଇ, ଇଏ ବି ଆମ ସାଙ୍ଗରେ ଖାଉଛି, ଆମ କାଳିଆ, ଆମ କାଳି, ଇଏ ବି ଆମ ସାଙ୍ଗରେ ଖାଇବ। ଆଉ ପୁରା ପତଳା ହେଇଛି ନା, ମା କହିଲା ଆଜି ତୁ ଖାଲି ପଖାଳ ଖା, ପଖାଳ ଖାଇକି ମୋଟା ହବୁ। ଖାଇବା ଏବେ। ହଉ ସାଙ୍ଗମାନେ, ଖାଇସାରିକି କଥା ହବା, ବହୁତ ଜୋର ଭୋକ ଲାଗିଲାଣି, ଖାଇସାରିଲା ପରେ କଥା ହବା। ଆଉ ସାଙ୍ଗମାନେ, ମୁଁ ଖାଇସାରିଲିଣି ଆଉ ମା ହେରିକା ଖାଉଛନ୍ତି, ମୁଁ ଖାଇକି ପଳେଇ ଆସିଲି। ମୋ ଦେହଟା ବି ଆଜି ଖରାପ, କହୁଥିଲି ନା ଦେହଟା ମୋର ଆଜି ଟିକେ ଖରାପ ହେଇଯାଇଛି। ବର୍ଷା ହଉଥିଲା, ମୁଁ ବର୍ଷା ଦିନ ଆସିଲି, ମୋ ଦେହଟା ପୁରା ଆଜି ଖରାପ ହେଇଯାଇଛି। ମୁଁ ଆଉ ଆଜି ବେଶୀ ଆଉ କିଛି କହୁନାହିଁ। ଆଜି ଟିକେ ଭିଡ଼ିଓଟା ବି ଛୋଟ ହେଇଛି, କାରଣ ମୁଁ ସେଠୁ କରିକି ଆସିଥାନ୍ତି, କରିକି ଆସିପାରିଲିନି। ସେଠି ବର୍ଷା ହଉଥିଲା ନା, ପ୍ରବଳ ବର୍ଷା ହଉଥିଲା, ପ୍ଲସ୍ ଲାଇନ୍ ଥିଲାନି ସେଠି ଟାଙ୍ଗିରେ, ତ କରିକି ଆସିପାରିଲିନି। ଘର ଆସି ଟିକେ ଦେଖେଇଦେଲି ସମସ୍ତଙ୍କୁ। ଆଉ କେହି ବି ଆସିନାହାନ୍ତି ଯେତେବେଳେ ଯାଇ ଦୋକାନରୁ, ଭାଇ ହେରିକା ଆସିନାହାନ୍ତି ଦୋକାନରୁ, ବାପା ହେରିକା ଆସିନାହାନ୍ତି ଦୋକାନରୁ। 10ଟା ପାଖାପାଖି ହେଇଛି, 10ଟା 10:30 ହେଇଛି, କି ଆସିନାହାନ୍ତି, ସେଥିପାଇଁ କାହାକୁ ଦେଖା ପାରିଲିନି। ଆମ ଝିଅକୁ ଦେଖିଥାନ୍ତି, ଦି ଝିଅକୁ ବି ଆସିନାହାନ୍ତି, ଯାଇଛନ୍ତି ସୁରତ, ବାପା ସାଙ୍ଗରେ ସୁରତ ଯାଇଛନ୍ତି, ଏତେବେଳେ ଯାଇ ଆସିନାହାନ୍ତି। ସେ କେତେବେଳେ ଆସିବେ ତାଙ୍କର ଠିକ୍ ନାହିଁ। 10ଟା 10:30 ହେଲାଣି, ମୋ ଦେହଟା ବି ଟିକେ ଖରାପ, ମାନେ ଅସୁସ୍ଥ ହେଲାଣି। ତେଣୁ ଆଜି ପାଇଁ ଏତିକି ରହିଲେ, ପୁଣି ନୂଆ ବ୍ଲଗ୍ରେ ପୁଣି ଆମେ ପୁରା ଆଉ ଗୋଟେ ଭିଡ଼ିଓରେ ବ୍ଲଗ୍ରେ କାଲି ରଜ ତ ଅଛି ଆଗକୁ, ରଜରେ ପୁରା ଆମ ଘର ସାରା ପୁରା ଲୋକ ଦେଖିବା କ'ଣ ଏନ୍ଜୟ କରିବା। ପୁରା ବ୍ଲଗ୍ଟା ଟିକେ ଛୋଟ ହେଇଛି, ତେଣୁ ଏନ୍ଜୟ କରନ୍ତୁ ପୁରା ବ୍ଲଗ୍ଟା। 2 ମାସ ପରେ ଆସିଲି ତ ମୋ ଘର ଲୋକ ଦେଖିବା, ମୋ ମାର ମନ ଦୁଃଖ, ସମସ୍ତଙ୍କ ମନ ଦୁଃଖ, ଏତେ ପତଳା ହେଇଯାଇଛୁ କ'ଣ, ଏତେ କାହିଁ ପତଳା ହେଇଯାଇଛୁ, କ'ଣ କଥା, ଖାଉନୁ କି କରୁନୁ। ସବୁ ରକମ ଖାଉଥିଲି, କିନ୍ତୁ ଦେହଟା ଖରାପ ହଉଛି ହଷ୍ଟେଲରେ ରହିଲା ବେଳକୁ, ସେଥିପାଇଁ ମୋ ଦେହଟା ପୁରା ଦେଖିପାରୁଛୁ, ମୋ ଆଖି ଫାଖି ସବୁ ଗଳି ଯାଉଛି। ଆଉ ଟୋଟାଲ ମାନେ ଦେହଟା ପୁରା ଖରାପ ହଉଥିଲା ନା ହଷ୍ଟେଲରେ, ସମସ୍ତଙ୍କ ମନ ଦୁଃଖ, କ'ଣ ପାଇଁ ଖାଉନୁ କି କ'ଣ କରୁନୁ କି। ଯଦି ଭିଡ଼ିଓଟି ସାଙ୍ଗମାନେ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ସମସ୍ତଙ୍କୁ ହ୍ୟାପି ରଜ। ରଜରେ ବହୁତ ସାରା ଆମେ ଏନ୍ଜୟମେଣ୍ଟ କରିବା, ବହୁତ ସାରା ମାନେ ଭିଡ଼ିଓ କରିବା, ବହୁତ ସାରା ଏନ୍ଜୟମେଣ୍ଟ କରିବା, ବହୁତ ସାରା ଖାଇବା ପିଇବା। ଘରକୁ ଆସିଯାଇଛି ଏବେ ମଜା, 3 ଦିନ ଆମେ ପୁରା ମଜା କରିବା। ଭିଡ଼ିଓଟି ଭଲ ଲାଗିଲେ ପୁରା ସବସ୍କ୍ରାଇବ କରନ୍ତୁ, ନିହାତି ଭାବରେ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ରହିଲି, ଜୟ ଜଗନ୍ନାଥ, ବାଏ।